ଭାତରେ ଲୁଣ ପକେଇକି ଖା, ଲେମ୍ବୁ ଚିପୁଡ଼ି ଖା, ଲଙ୍କା କାମୁଡ଼ିକି ଖା, ପିଆଜ କାମୁଡ଼ି ଖା, ଆରେ ଖାଇଯା, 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 ଖାଇଯା ରେ। ଖାଇଲା ବାଲା ହେଇଛୁ ଯଦି ଦହି ପଖାଳ ଖାରେ, ନହେଲେ ଅନେଇଥା ରେ, ନହେଲେ ଅନେଇଥା, ନହେଲେ ଅନେଇଥା ରେ, ନହେଲେ ଅନେଇଥା। ଆମ୍ବୁଲ ହାମ୍ପୁଡ଼ି ଖା, କି ଟେଷ୍ଟ! ଆମ୍ବୁଲ ହାମ୍ପୁଡ଼ି ଖା, ଆମ୍ବ ଟିକେ କାମୁଡ଼ି ଖା, ଖାଇଯା, ଆରେ ଖାଇଯା, ଖାଇଯା, ଗୋଟା କଲରା ଭଜା ଖାଇଯା ରେ। ଖାଇଲା ବାଲା ହେଇଛୁ ଯଦି ବଡ଼ି ଚୁରା ଖାଇଯା ରେ, ନହେଲେ ଅନେଇଥା ରେ, ନହେଲେ ଅନେଇଥା, ନହେଲେ ଅନେଇଥା ରେ, ନହେଲେ ଅନେଇଥା। ଓହ, କି ଟେଷ୍ଟ! ଖରା ଦିନରେ ପଖାଳ ଭାତ ଖାଇବାଟା ମଜା ଅଲଗା। ଯିଏ ପଖାଳ ଖାଇଥିବ ତାର ସେ ମଜା ଜାଣିଥିବ। ଦହି ସାଙ୍ଗକୁ କଞ୍ଚା ଲଙ୍କା, ପିଆଜ, ଲେମ୍ବୁ, ଶାଗ ଭଜା, ଆଳୁ ଭଜା, ଆମ୍ବ, ବଡ଼ି ଆଳୁ ଦଳା, ବଡ଼ି ଆଳୁ ଚୁରା, ବାଇଗଣ ଆଳୁ ତରକାରୀ, ମାନେ ବାଇଗଣ ଆଳୁ ଦଳା, ଲଙ୍କା କାମୁଡ଼ି ଖାଇବାର ଯେଉଁ ମଜା, ଓହ! ଲେମ୍ବୁ ଟିକେ ଖାଲି ଲୁଣ ଉପରେ ଟିକେ ଲେମ୍ବୁ ଚିପୁଡ଼ି ଦେବ ଆଉ କଞ୍ଚା ଲଙ୍କା ତା ସହିତ ଖାଇବ, କେମିତି ଲାଗିବ ପୁରା ଜବରଦସ୍ତ। ଯେତେ କଞ୍ଚା ଲଙ୍କା ଖାଇପାରିବ, କଞ୍ଚା ଲଙ୍କାଟା ହେଉଛି ପ୍ରଧାନ। ଗୋଟେ ଥରରେ ଯେମିତି 4-5ଟା କଞ୍ଚା ଲଙ୍କା ଖାଇପାରୁଥିବ, ଖାଇଲେ ତା ମଜାଟା ଜାଣିବ କ'ଣ ସବୁ ହେଇଛି। ଲଙ୍କା ଖାଇବା ମଜା। ପଖାଳ ଭାତରେ ଯେତିକି ଲଙ୍କା ଖାଇପାରିବ। କଲରା ଗୋଟା ଭଜା। ବୋବାଲ।